ରାୟଗଡା ଟାଉନ ଥାନା ପୋଲିସର ବଡ଼ ସଫଳତା, ୭ ଲକ୍ଷ ଟଙ୍କା ସହିତ ଅଭିଯୁକ୍ତ ଗିରଫ। ଗତ 12 ତାରିଖ ରାତ୍ରିରେ ସାଇ ଇଣ୍ଟରନ୍ୟାସନାଲ ହୋଟେଲ ରାସ୍ତାରେ ଥିବା ଇନଷ୍ଟାକାର୍ଟ ଅନଲାଇନ୍ ବୁକିଂ ଓ ଡେଲିଭରି ସେଣ୍ଟରରୁ ସଟର ତାଡ଼ି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଆଜି ସେହି ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡା ଟାଉନ ଥାନା ପୋଲିସ। ଏହି ଘଟଣା ପରେ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଓ ଟାଉନ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ଏକ ଟିମ୍ ଗଠନ କରି ଘଟଣାର ଛାନଭିନ ଆରମ୍ଭ କରିଥିଲେ। ଏହି ଛାନଭିନରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଜିଲ୍ଲା ଶେଷଖାଲର ନାନ୍ଦାବାଡ଼ି ଗ୍ରାମର ଟିଙ୍ଗାନା ମାଣ୍ଡାଙ୍ଗୀଙ୍କ ପୁଅ ଅଭିସି ରାଓ ମାଣ୍ଡାଙ୍ଗୀ ଏହି ଘଟଣାରେ ସମ୍ପୃକ୍ତ ଥିବାର ଜାଣିବାକୁ ପାଇଥିଲେ। ଖବର ପାଇ ରାୟଗଡା ଟାଉନ ଥାନା ପୋଲିସ ଅଭିସି ରାଓ ମାଣ୍ଡାଙ୍ଗୀକୁ ଗିରଫ କରିବା ସହ ତା ପାଖରୁ ନଗଦ ୭,০৭,৫০০ ଟଙ୍କା ସହିତ ଏକ ବୁଲେଟ, ଏକ ହଣ୍ଡା ସାଇନ୍ ଗାଡ଼ି, ଏକ ମୋବାଇଲ ସହିତ ଏକ ଶାବଳ ଏବଂ ଦୁଇଟି ଲୁହା ରଡ୍ ଜବତ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା। ଏହି ଘଟଣା ଛାନଭିନରେ ପୋଲିସ ଜାଣିବାକୁ ପାଇଥିଲେ କି ଜିଲ୍ଲାରେ ଘଟିଥିବା ଅନେକ ଡକାୟତିରେ ସମ୍ପୃକ୍ତ ଥିଲା ଅଭିସି ରାଓ ମାଣ୍ଡାଙ୍ଗୀ। ହେଲେ ସେ ଏକୁଟିଆ ଏହି ଘଟଣାର ସମ୍ପୃକ୍ତ ଥିଲା କି ଅନ୍ୟ କେହି ସହଯୋଗୀ ତା ସହିତ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ସେ ବର୍ଗଲାରୀରେ ରିପୋର୍ଟ ହେଇଥିଲା କି 12,18,048 ଟଙ୍କାର ବର୍ଗଲାରୀ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ପୋଲିସ ହରକତରେ ଆସିଲା ଆଉ ଆମେ ସେ ଯେଉଁ ଲୋକ ଚୋରି କରିଛି ତାକୁ ଧରିଲେ ଆଉ ତାଠାରୁ ଟୋଟାଲ ଆମର ₹7,07,500 ଜବତ ହେଇଛି। ତାପରେ ଗୋଟେ red and black colour Bullet ଗାଡ଼ି ଜବତ ହେଇଛି, ୱାନ୍ ହୋଣ୍ଡା CB sign ଗାଡ଼ି ଜବତ ହେଇଛି, ଦୁଇଟା ଆଇରନ୍ ରଡ୍ ଜବତ ହେଇଛି ଆଉ ଗୋଟେ ହୋଲ୍ ଡିଗର ଜବତ ହେଇଛି। ଆଉ ଇଏ ଲୋକ ରାୟଗଡ଼ାରେ ଆଉ ବି କେସ୍ରେ ଇନଭଲ୍ଭ ଥିଲା। ରାୟଗଡ଼ା PS case number 289/2021, Rayagada PS case number 149/18, Seskhal PS case number 51/15 ଆଉ ରାୟଗଡ଼ା PS case number 200/21।